ତା ବାପା ଆଇଲେଣି।
ଏ ଗୋଟେ କଳା ଭୁସୁଣ୍ଡା ଭଳିଆ ଦେଖାଯାଉଛି।
ଆବେ ଏ ଛୁଆ, ଆରେ ତମେ କୋଉ ଗାଁ ଛୁଆ କିରେ? ଏ ଛୁଆ, ଏଇ ତୋ ନାଁ କଣ?
ଜଳିଆ।
ଏଇ ତୋ ନାଁ କଣ?
ବିନୋଦ।
ତୋ ନାଁ କଣ?
ମିଷ୍ଟର ଗୁଲୁଗୁଲା।
ଗୁଲୁଗୁଲା ନା ଜଲି ପିଇବା? ଆରେ ତମେ ଏଠି କେମିତି ଆସିଲ?
ପବନରେ।
ହେଁ?
ତେଲ ସରିଗଲା, କଣ ଜାଣିପାରୁନ? ଏଠି କେମିତି ଆଇଲ?
ଆରେ ହେ ମହାନ ଖେଚଡ, ଖରା ବେଳିଆ ଛୁଆ ଗୁରା ଜଣା ପଡୁଛନ୍ତି ଆଉ।
ଆମେ ବାଇ ଡଙ୍କା।
ଏ ଛୁଆ, ଏ ଇଆଡ଼େ ଆଇଲୁ। ତୋ ନମ୍ବର ଦେଲୁ, ତୋ ବାବା ନମ୍ବର ଦେଲୁ, ତୋ ବାବା ନମ୍ବର ଦେ।
9 9।
6 6। ଏଇଠି ଏଇଠି।
ସେଇଠି ସେଇଠି।
ସେଇଟା କଣ?
ଦିଟା ଶୂନ।
ଆବେ ମତେ କଣ ପଣିକିଆ ଡାକୁଛ? ଏକା ବେଳେ କୁହ।
ତାପରେ ତ ଶୂନ ଆଉ।
ଗୋଟେ ଫୋନ କଲେ। ହ୍ୟାଲୋ।
ହ୍ୟାଲୋ, ଏଇପଟେ ଡଙ୍ଗା ଆଣିକି ଗୋଟେ ଛୁଆ ଲାଗିଛନ୍ତି।
ଆଚ୍ଛା, କୋଉଠି?
ଏଇ ଆମ ବାହାର ସୁବଳାରେ ଆଣିକି ଲଗେଇଛନ୍ତି ଡଙ୍ଗା।
ପଚାରିଲ ତା ନାଁଟା କଣ?
ତା ନାଁ ଗୁଲୁଗୁଲା।
ହଁ, ଗୁଲୁଗୁଲା ଭାଇ ମୋ ପୁଅ, ତାକୁ ଟିକେ ଅଟକେଇଥା, ଅଟକେଇଥା।
ଏ ଡଙ୍ଗାରୁ ତେଲ ସରିଯାଇଛି, ଆସିଲା ବେଳକୁ ଟିକେ ତେଲ ନେଇକି ଆସିବେ।
କୋଉ ସୋବଳା ଘାଟ ଭାଇ କୋଉଠି କହିଲ?
ଏ ସେପଟେ ବୁଲିକି ଯିବା ପାଇଁ ପଡ଼ିବ ପା।
କୋଉ ପଟେ ଯିବା?
ସେ ବାଇକରେ ପଳେଇବା ସେପଟରେ ଅରଟ ଦେଇକି।
ଚାଲ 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 ଚାଲ। କଣ କରିବ କହିଲ? ଚାଲ।
ବୁଢୀ, ତୁ ଉଷୁନା ଚାଉଳ ମୁଢି।
କେଡେ ବାଳୁଙ୍ଗା ଛୁଆ, କୋଉଠୁ ଆସିଲ?
ବୁଢୀ ମତେ ବାହା ହବୁ।
ଏଇ ବାଳୁଙ୍ଗା ଟୋକା କୋଉଠି ଆସୁଛି? ତାକୁ ଧର ତାକୁ।
ଇରେ ଗୁଲୁଗୁଲା।
ଗୁଲୁଗୁଲା, ତୋ ବାପା ଆଇଲେଣି।
ଆରେ।
ଏ ଭାଇ, ଭାଇ, ଭାଇ।
କଣ?
ଇଏ ତମର ଛୁଆଟି?
ମୋ ପୁଅ ପରା, ମୋ ପୁଅ। ସେ ଦିଟାଙ୍କ ଗାଁରୁ ଆଣିକି ଆସି ଶ୍ୱଶୁର ଘର ଗାଁକୁ।
ଭାରି ଦାୟିତ୍ୱବାନ ଲୋକ। ଛୁଆ ଗୁଡା ଡଙ୍ଗା ଯଦି ବୁଡି ଯାଇଥାନ୍ତା, ମରି ଯାଇଥାନ୍ତା ଯଦି।
ଇରେ ମୁଁ କଣ କରିବି? ତାଙ୍କୁ ତ ଛାଡିଛି ସେଠି, ଦିଟା ବୁଢା ବୁଢୀ ଜଗିଥିଲେ, ସେ କେତେବେଳେ ଗଳିକିରି ଆଇଛି ତ ର ତୁ ଏଡେ କୁଳାଙ୍ଗାର ହଇରେ ଏଁ? ସେ ଟୋକା ଆଇଥିଲା ଯୋଉ ଡଙ୍ଗା ଚଲେଇବ, କାଇଁ ଡାକି ଆଣିଲୁ ସାଙ୍ଗରେ? ଏଇ ଦୁର୍ଜା ପୁଅ ଅସଲ। ଚାଲ। ଛୁଆଙ୍କ ସାଙ୍ଗରେ ସାଙ୍ଗ ହଉଛି, ମାମୁଁ ଘରକୁ ଆଇଛି। ଆସ, ଆଜି ତୋ କଥା ମୁଁ ବୁଝୁଛି, ଆ ମୋ ସାଙ୍ଗରେ ଆ। ହେଇ ଚାଲ, ଆଜି ଦଉଛି ତତେ। ଅତି ଏମିତିଆ ପିଲା ମୁଁ କୋଉଠି ଦେଖିନି। କଣ ହେଲା?
ପିଲାକୁ ପାରି ହବନି, ବୁଝିଲୁ?
ଇରେ ଭାଇ କହନା, ସେ ଯାଇକିରି କୁଆଡେ ଖୋଜିଲା, ମୁଁ ତାକୁ ଖୋଜୁଛି ଘଣ୍ଟାଏ ହେଲାଣି। କଣ ହେଲା? ହେଁ ଗୁଲୁଗୁଲା।
ମୋ ବାପା ମରିବ, ଶଳା କୁକୁର।
ବାପା କୁକୁର। ମା ପାଖରେ ଅଜା ପାଖରେ ରହିବା କଥା, ତୁ ନଈ ଭିତରକୁ କାହିଁକି ଯାଇଥିଲୁ?
ଆମ ସାର୍ ସ୍କୁଲରେ କହିଥିଲେ ଯେ ନଈ ବଢ଼ିର ଆତ୍ମକାହାଣୀ କୁହ, ମୁଁ କହିପାରିଲି ନାହିଁ। ତାପରେ ସାର୍ କହିଲେ ତମେ ଯଦି ଏକ ନଈଟିକୁ ଦେଖିବ ତାହେଲେ ଜାଣିପାରିବ। ସେଥିପାଇଁ ମାମୁଁ ଘରେ ଆସି ନଈ ଭିତରେ ପଶିଗଲି।
ଆଚ୍ଛା, ନଈ ବିଷୟରେ ରଚନା ପଡ଼ିଲା ବୋଲି ତୁ ଡଙ୍ଗା ଧରିକି ନଈ ଭିତରକୁ ପଳେଇଲୁ, ଆଉ ଯଦି ଛେଳି ବିଷୟରେ ରଚନା ପଡ଼ିବ ତୁ ତ ଛେଳି ପୁଟି ଭିତରେ ପଶିଯିବୁ। ନଈ ଭିତରେ କଣ କଣ ଦେଖିଲୁ କହ?
ବାଡ଼ଉଛୁ, ଟୋଲ ଫ୍ରି ନମ୍ବରରେ କହିଦେବି।
ମତେ ଟୋଲ ଫ୍ରି ନମ୍ବର ଦେଖାଉଛୁ? ମତେ ଟୋଲ ଫ୍ରି ନମ୍ବର ଦେଖାଉଛୁ? ଆଁ, କଣ ଦେଖିଲୁ ନଈ ଭିତରେ କହ।
ତୁମାରା ନାମ କ୍ୟା?
ସନ୍ଧ୍ୟା, ରଜନୀ, ପ୍ରଭାତୀ।
ସନ୍ଧ୍ୟା, ରଜନୀ, ପ୍ରଭାତୀ।
ଏକା ବେଳକୁ ତୁ ତିନିଟା ଟାଇମ ଦେଖିଦେଲୁ, ସନ୍ଧ୍ୟା, ରଜନୀ, ପ୍ରଭାତୀ।
ସେ ତିନିଟାଙ୍କ ବା ଝିଅ ଥିଲେ।
ହଁ, ସେଇ ଝିଅର ବାପା ହେମନ୍ତ ମଳିକ ଫୋନ କରିଥିଲା। ତୁ କଣ ସେ ତିନିଟା ଝିଅକୁ ଆଖି ମାରିଥିଲୁ? ଆରେ।
ସେମାନେ ବା ଆମ ସ୍ତ୍ରୀ ଭଳିଆ।
କଣ ସ୍ତ୍ରୀ ଭଳିଆ? ହଁ, ସ୍ତ୍ରୀ ଭଳିଆ। ତୁ ଏମିତି ଏଇଠି ବନ୍ଧା ହେଇଥା, ତୋତେ ଖାଇବାକୁ ଦିଆହବନି, ପିଇବାକୁ ଦିଆହବନି, ଏଇଠି ଥା। ହଁ ରେ ସେ।
ବାପା, ପିତା, ଫାଦର, ଏ ଶଳା।
ଗୁଲୁଗୁଲା।
କେବେ?
ମୁଁ ଆସିଯାଇଛି, ଟେନସନ लेने का नहीं, ଟେନସନ देने का है। ଗୁଲୁଗୁଲା, କଣ କରୁଛୁ?
ମୁଁ ବା ମତେ ଖୋଲୁଥିଲି।
ତୁ ମତେ ବାନ୍ଧିଦେଲୁଣୁ।
ହଁ।
ଏଇଥିପାଇଁ ତୋ ବାପା ତୋତେ ମାରୁଛି।
ହଉ ଚାଲ ଯିବା, ବୁଲିବାକୁ ଯିବା।
ରାଗିଗଲୁ କି?
ଟେଙ୍ଗେ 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 ଟେଙ୍ଗେ।
ତାହେଲେ ଖେଚେ।
ବାଲ ବଦଲ ରେ ସୁନ ପାପଡ଼ିଆ ବାଲ ଖେଜେ 2000 ଟଙ୍କା। ବାଲ ବଦଲ ରେ ସୁନ ପାପଡ଼ିଆ ବାଲ ଖେଜେ 2000 ଟଙ୍କା। ବାଲ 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 ଖେନେବେ ବାଲ ବାଲ ବାଲ।
ଏ ରୁହ ରୁହ। ଯୋଉ ଭାଇ, ଇଏ କଣ?
ବାଲ ବଦଲ ରେ ସୁନ ପାମ୍ପଡ଼ି। ଏ ବାଲ ତମେ ଦେଲେ 2000 ଟଙ୍କା, କେଜି 2000 ଟଙ୍କା।
ଓ, ସୁନପାମ୍ପୁଡ଼ି ଖାଇବୁ ଆଉ 2000 ଟଙ୍କା ବି ତମେ ଆମକୁ ଦବ?
ହଁ, ତମେ ବାଲ ଦେଲେ ଆମେ 2000 ଟଙ୍କା ଦେବ।
ଆଚ୍ଛା, ଏଥିରୁ ଯଦି ଗୋଟାଏ ଦେବି, ମତେ ଟଙ୍କାଟା ଏବେ ଦବ?
ଗୋଟେ ଦେଲେ ମାନେ ଲମ୍ବା ଲମ୍ବା ଏତିକି ବାଲ ନେଇକି ଆସିଲି, ଖେଜି କରିକିରି ତମକୁ 3000 ଟଙ୍କା ଦେବ, ବୁଝିଲେ କି? ହଁ, ନେଇକି ଆସିବା। ହଁ ନା, ହଁ, ବାଲ ବାଲ ଏ ବାଲ ବାଲ।
ବୁଝିଲୁ ଭାଇ, ମନଟା ଆଜି ମୋର ଭଲ ନାହିଁ।
ନମସ୍କାର।
ଛୁଆ ଦେଖୁନ କ'ଣ ହଉଛନ୍ତି। ଆମ ଟୋକାଟାକୁ ଗୋଟା ଗଛରେ ବାନ୍ଧିକି ତାକୁ ବାଡେଇଲି ବାଡେଇଲି ଯେ ତା ପିଠିରୁ ଚମଡ଼ା ଛଡ଼େଇଦେଲି।
ହଁ, ତାକୁ ଦରକାର ସେଇଆ ସିଏ।
ଏଡ଼େ ବଦମାସ, ତୁ ଡଙ୍ଗାଟା ନେଇକିରି ପଳେଇଛୁ ନଈ ମଝିକି। ହାଁ, ଯାଇକିରି ସେଠି ଝିଅମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି, ଆଡୁ ସାଡୁ କଥା କହୁଛି, ସେପଟରୁ ଫୋନ ମତେ କଲେଣି।
ଆରେ ମୋ ପୁଅ କଥା କହନା, ସେ ବା ତା ବୁଦ୍ଧିରେ ପଡ଼ି ମତେ ଶଳା କହିଲାଣି।
ଦାଦା ଦାଦା, ହଁ, ଗୁଲୁଗୁଲା।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।